କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ସିର୍ଲା ପଞ୍ଚାୟତ ବଙ୍ଗରୁ ପାହାଡ଼ରେ ଶନିବାର ରାତ୍ର ଏସ୍ଓଜି ଯବାନ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ, 4 ମାଓବାଦୀ କ୍ୟାଡରଙ୍କ ମୃତ୍ୟୁ ସୂଚନା ଦେଲେ ଏସ୍ପି ପ୍ରତୀକ ସିଂ। ସର୍ଚ୍ଚ ଅପରେସନ ଜୋରଦାର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାଉଁଶଡିଆ ପଞ୍ଚାୟତର 3ଟି ଗାଁକୁ 11 ତାରିଖ ପର୍ଯ୍ୟନ୍ତ ସିଲ୍ କଲା ଜିଲ୍ଲା ପ୍ରଶାସନ, ଘୋଷଣା କଲେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। ଭୋଗରାଇ ବିଡିଓଙ୍କୁ ଜରୁରୀକାଳୀନ ସେବା ଯୋଗାଇବା, ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଭୋଗରାଇ ତହସିଲଦାର ରଖାଲଚନ୍ଦ୍ର ପରିଡ଼ା ଏବଂ ସ୍ୱାସ୍ଥ୍ୟ ସେବା ପାଇଁ ମେଡିକାଲ ଅଫିସର କମଳାକାନ୍ତ ଜେନାଙ୍କୁ ଦିଆଗଲା ଦାୟିତ୍ୱ। ଫୁଲଚାରାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ, ବାଲେଶ୍ୱର ଖଇରା ଥାନା ବାରିଙ୍ଗିଆ ଗ୍ରାମରେ 4 ଗୁରୁତର ଓ 11 ଜଣ ଗିରଫ। କଟକ ମାହାଙ୍ଗା ଥାନା ହଂସଦିଆ ଛକ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ। ମୃତକ ଜଣକ କିଶନନଗର ଥାନା କୁଳସମିତାଙ୍କ ଗାଁର ସୌମ୍ୟରଞ୍ଜନ ଲେଙ୍କା। ବାଇକ୍ ଯୋଗେ ଚାକିରି କ୍ଷେତ୍ରକୁ ଯାଜପୁରର ଏକ ସିମେଣ୍ଟ କାରଖାନାକୁ ଯାଉଥିବା ସୂଚନା। ବିଷାକ୍ତ ଛତୁ ଖାଇ ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ବନାମହୁଲ ଗ୍ରାମର ଗୋଟିଏ ପରିବାରର 6 ଜଣ ଅସୁସ୍ଥ, ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ବଢୁଛି କରୋନା ଆତଙ୍କ। ଭୁବନେଶ୍ୱରରୁ ଆଉ 19 କରୋନା ପଜିଟିଭ ଚିହ୍ନଟ। 9 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 8 ଜଣ ଲୋକାଲ କେସ୍ ଏବଂ 2 ଜଣ କରୋନା ଯୋଦ୍ଧା ସଂକ୍ରମିତ ହୋଇଥିବା ସୂଚନା ଦେଲା ବିଏମ୍ସି। ଦେଶରେ ସାଂଘାତିକ ହେଉଛି କରୋନା ସ୍ଥିତି। 19,000 ଟପିଲା ମୃତ୍ୟୁ ସଂଖ୍ୟା, 6,73,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ। ଆଖଣ୍ଡଳମଣି ପୀଠରେ ଶ୍ରାବଣୀ ଯାତ୍ରା ବନ୍ଦ। ଭକ୍ତମାନେ କୌଣସି ପୀଠରେ ଜଳାଭିଷେକ କରିପାରିବେ ନାହିଁ ବୋଲି ସରକାର ଦେଲେ ନିର୍ଦ୍ଦେଶ। ଦୀର୍ଘ 3 ମାସ ଧରି ମନ୍ଦିର ବନ୍ଦ ଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେବାୟତ। ରାଜ୍ୟରେ ଦୁଇଟି ଜୀବନ ନେଲା ମହାମାରୀ କରୋନା, ମୃତ୍ୟୁ ସଂଖ୍ୟା 36କୁ ଛୁଇଁଲା। ଦିଲ୍ଲୀରେ ବଢୁଛି କରୋନା ସଂକ୍ରମଣ। ଲୋକାର୍ପିତ ହେଲା 10,000 ଶଯ୍ୟା ବିଶିଷ୍ଟ ବିଶ୍ୱର ସବୁଠୁ ବଡ଼ କୋଭିଡ ସେଣ୍ଟର।